ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସତରେ ଭାଗ୍ୟବାନ। ଭାଗ୍ୟଦେବୀ ତାଙ୍କ ଉପରେ ପୁରା ପ୍ରସନ୍ନ ରହିଛନ୍ତି। ମୁଣ୍ଡରେ ହାତୀ ସୁନା କଳସ ଢାଳିବା ଭଳି ହଠାତ୍ ହୋଇଗଲେ ମୁଖ୍ୟମନ୍ତ୍ରୀ। ଏବେ ଓଡ଼ିଶାରେ ସୁନା ଖଣି ଠାବ କରାଯାଉଛି। ସେହି ସୁନା ଖଣିରୁ ସୁନା ଖୋଳିବେ ମୋହନ ସରକାର। ଏମିତି କିଛି ପ୍ରସ୍ତୁତ କରୁଛି ରାଜ୍ୟ ଖଣି ବିଭାଗ। ମୋହନ ସରକାର ସୁନା ଖୋଳିବେ ବୋଲି ସୂଚନା ମିଳିଛି। ରାଜ୍ୟରେ ଏକାଧିକ ସୁନା ଖଣିର ସନ୍ଧାନ ନେଇ ଗୃହରେ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ରାଜ୍ୟର କେନ୍ଦୁଝର ଜିଲ୍ଲା ଗୋପୁର ଗାଜିପୁରଠାରେ ସୁନା ଖଣିର ସନ୍ଧାନ ମିଳିଥିବା ବେଳେ ମାଙ୍କଡ଼ଚୁଆଁ ଅଞ୍ଚଳରେ ସୁନା ଖଣି ପାଇଁ ଚିହ୍ନଟ ଚାଲିଛି। କେବଳ କେନ୍ଦୁଝର ନୁହେଁ, ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୁରିଆଗୁଡ଼ା, ରୁଆଁସୀ, ଇଡେଲକୁଚା, ମାରେଡିହି ଓ ସୁଲେଇପାଟ ଓ ବାଦାମ ପାହାଡ଼ ଅଞ୍ଚଳରେ ସୁନା ଖଣିର ସୂଚନା ମିଳିଛି। କେବଳ ସେତିକି ନୁହେଁ, ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ମଧ୍ୟ ସୁନା ଖଣିର ସନ୍ଧାନ ମିଳିଥିବା ମନ୍ତ୍ରୀ ସୂଚନା ଦେଇଥିଲେ। ଦେବଗଡ଼ ଜିଲ୍ଲା ରାମପଲ୍ଲୀଠାରେ ଭାରତୀୟ ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥାର G2 ସ୍ତରର ଅନୁଧ୍ୟାନ କଲାବେଳେ ସେଠାରେ ମଧ୍ୟ ସୁନା ଖଣିର ସନ୍ଧାନ ମିଳିଛି। ଏବେ ଏହିସବୁ ଖଣିଜ ବ୍ଲକକୁ ନିଲାମ ପାଇଁ ଯୋଜନା ପ୍ରସ୍ତୁତ କରାଯାଉଥିବା ମନ୍ତ୍ରୀ ସୂଚନା ଦେଇଥିଲେ। କେନ୍ଦୁଝର ସ୍ଥିତ ଗୋପୁର ଗାଜିପୁର ସୁନା ଖଣିରେ ସୁନାର ପରିମାଣ ଓ ମାନ ନେଇ ସୂଚନା ମିଳି ନଥିବାରୁ ତାହାର ଖନନ ଦିଗରେ କୌଣସି ପଦକ୍ଷେପ ନିଆଯାଇନାହିଁ। ମାଙ୍କଡ଼ଚୁଆଁ, ସଲେଇକଣା, ଡିମିରିମୁଣ୍ଡା ସୁନା ଖଣିର G4 ଓ G3 ସ୍ତରରେ ସର୍ବେକ୍ଷଣ ଚାଲିଛି। ଅନ୍ୟ ସୁନା ଖଣିଗୁଡ଼ିକର ଅନୁସନ୍ଧାନ ସରିନାହିଁ। ସମସ୍ତ ରିପୋର୍ଟ ମିଳିବା ପରେ ସରକାର ଖନନ ନେଇ ଯୋଜନା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଦେଖାଯାଉ ମୋହନ ସରକାର ସୁନା ଖୋଳି ପାରୁଛନ୍ତି ନା ନାହିଁ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।